ଅଭିନୟ ଛାଡି ପୂଜା ଓ ଯଜ୍ଞ କରୁଛନ୍ତି ବବି ମିଶ୍ର। ଆଲବମ କିଙ୍ଗ ନାମରେ ପରିଚିତ ବବି ମିଶ୍ର 90 ଦଶକରୁ ଆଲବମ ଜଗତରେ ଦେଖାଇଛନ୍ତି ତାଙ୍କର ଜବରଦସ୍ତ ଅଭିନୟ ଓ ତାପରେ ସିନେମା ଜଗତରେ ଏଣ୍ଟ୍ରି କରିଥିଲେ। ଅନେକ ସିନେମାରେ ସେ ନାୟକ ଭୂମିକାରେ ଅଭିନୟ କରି ଅନେକ ଲୋକପ୍ରିୟତା ସାଉଣ୍ଟିଛନ୍ତି। ତାପରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ସେ ପଜିଟିଭ କ୍ୟାରେକ୍ଟର ହେଉ ଅଥବା ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର, ସବୁଥିରେ ଦର୍ଶକମାନେ ତାଙ୍କୁ ଖୁବ୍ ପସନ୍ଦ କରନ୍ତି। ଅଭିନୟକୁ ଅତି ନିଖୁଣ ଭାବରେ ସେ କରିଥାନ୍ତି। ଅଭିନୟ ସାଙ୍ଗକୁ ଗୀତ ଗାଇବାକୁ ମଧ୍ୟ ଖୁବ୍ ଭଲ ପାଆନ୍ତି ବବି ମିଶ୍ର। ତା ସହିତ ସେ ଜଣେ ଖୁସମିଜାଜର ମଣିଷ। ତାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ସମୟରେ ଅନେକ ଚର୍ଚ୍ଚା ଲାଗି ରହିଥାଏ। ତେବେ ସେ ବେଙ୍ଗଲୀ ଝିଅ କୋଏଲ ବାନାର୍ଜୀଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ବିବାହର କିଛି ବର୍ଷ ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା ଆଉ ବର୍ତ୍ତମାନ ସେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଛି। ଏନେଇ ମଧ୍ୟ ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଥିଲା ଅନେକ ଗୁଜବ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ବବି ମିଶ୍ର ପୂଜା ଓ ଯଜ୍ଞ କରୁଛନ୍ତି। ଏହା ଦେଖି ତାଙ୍କର ଫ୍ୟାନ୍ସ ମାନେ ମଜାକିଆ ଅନ୍ଦାଜରେ କହୁଛନ୍ତି, ବୋଧହୁଏ ଅଭିନୟ ଛାଡି ପୂଜା ଓ ଯଜ୍ଞ କରିବେ ବବି ମିଶ୍ର। ତେବେ ଏଠି କହି ରଖିବାକୁ ଚାହିଁବୁ, ତା ସହିତ ଏହି ଭିଡିଓଟି ବବି ମିଶ୍ରଙ୍କର ପ୍ରଶଂସକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ତାଙ୍କର ଚଲାପଥ କୁସୁମିତ ହେଉ, ସେ ସବୁବେଳେ ଖୁବ୍ ଖୁସିରେ ରୁହନ୍ତୁ। Bureau report, office reporter.